ନାଁ ଲେଖା ହୋଇଛି ସରକାରୀ ସ୍କୁଲରେ, ପଢୁଛନ୍ତି ଗୁହାଳରେ। ଗୋବର ଗନ୍ଧରେ ଫାଟି ପଡୁଛି ନାକ, ତଥାପି ଶିକ୍ଷକ ପଢ଼ାଉଛନ୍ତି ପାଠ। 5ଟି ଯୁଗରେ ନ୍ୟୁ ମଡେଲର ସ୍କୁଲ ଚାଲିଛି ଏଠି। ସରକାରୀ ଅବହେଳା ଯୋଗୁଁ କମୁଛି ପିଲାଙ୍କ ସଂଖ୍ୟା। କରେ କୁକୁର ଶୋଇଛି, କୁକୁଡ଼ା ବୁଲୁଛି ଆଉ ଗାଈ ଚରୁଛି। ଗୋବର ଗନ୍ଧରେ ନାକ ବି ଫାଟି ପଡୁଛି। ଆଉ ତାରି ଭିତରେ କୁନି କୁନି ପିଲା ତଳେ ଚଟେଇ ପାରି ବସି ପଢୁଛନ୍ତି। ତେବେ ଏହା କୌଣସି ଘରୋଇ ଟିଉସନ କି କୋଚିଂ କ୍ଲାସ ନୁହେଁ, ଏ ହେଉଛି 5ଟି ଯୁଗର ଚିତ୍ର। ଝିପି ଝିପି ବର୍ଷାରେ ଗୁହାଳରେ ପାଠ ପଢୁଛନ୍ତି ସରକାରୀ ସ୍କୁଲର ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ଶିକ୍ଷାର ବାସ୍ତବ ଚିତ୍ର ଦେଖାଇଛି ଏମିତି ପାଠପଢ଼ା। ଡୁଡୁକା ରଞ୍ଜା ପଞ୍ଚାୟତର ଡୁମେରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ 3 ବର୍ଷ ହେଲା ଏମିତି ଅବ୍ୟବସ୍ଥାରେ ପାଠ ପଢୁଛନ୍ତି।
8 ବଜେ ଆସିଲେ ଗୋଟେ ଦିନ, 11 ବଜେ ଆସୁଛି ଗୋଟେ ଦିନ। ଛୁଆ ବି ସକ୍ସେସ୍ରେ ନାଇଁ ରହିପାରବାର୍ ସ୍କୁଲ ବାବଦରେ। ତ ଶିକ୍ଷା କରିଦେଲେ ନାଇଁ ହୁଏ, ଶିକ୍ଷା ହେଲେ ସିନା ଶିଖବେ। ତ ଶିକ୍ଷା କରିଦେଲେ ଏଇଟା ସେ ଅମକ ଠାନେ ସ୍କୁଲ ଅଛି, ଶିକ୍ଷା ହେଇଯାଉଛି ବୋଲେ ନାଇଁ ହୁଏ। ଡୁମେରି ଗାଁରେ ଏଇ ଅବସ୍ଥା ହେଇଗଲା, କିନ୍ତୁ ସବୁ ଅସୁବିଧାରେ ରହିଯାଇଛନ୍ ଛୁଆମାନେ। ଆପଣ ଆମକେ ସ୍କୁଲ ଅତି ତୁରନ୍ତ ହେବାର ଅଛି। ସରକାରକେ ଅନୁରୋଧ କରୁଛି ଯେ ଆମର ଏଇ ଡୁମେରି ଗ୍ରାମରେ ଅତି ତୁରନ୍ତ ସ୍କୁଲ ଗୋଟେ ହଉ।
ଡୁମେରୀ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ନଥିବାରୁ ଶିକ୍ଷକମାନେ ମନଇଚ୍ଛା ଆସୁଛନ୍ତି ଆଉ ମନଇଚ୍ଛା ପଢ଼ାଉଛନ୍ତି। ଅବହେଳା ଯୋଗୁଁ ସ୍କୁଲରେ ପାଠପଢ଼ା ଭଲ ହେଉନଥିବାରୁ ଧୀରେ ଧୀରେ ପିଲାଙ୍କ ସଂଖ୍ୟା ବି କମିବାରେ ଲାଗିଛି। ପ୍ରଥମରୁ ପଞ୍ଚମ ଯାଏଁ ମାତ୍ର 12 ଜଣ ପିଲା ପାଠ ପଢୁଛନ୍ତି। ଏହି ସ୍କୁଲରେ ପଢୁଥିବା ଅନେକ ପିଲା ମଧ୍ୟ ପାଠ ଛାଡ଼ି ସାରିଲେଣି। 2 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ ବି କେତେବେଳେ ଜଣେ ରହୁଛନ୍ତି ତ ଆଉ କେତେବେଳେ ରହୁନାହାନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ନୂଆ ସ୍କୁଲ ଘର ପାଇଁ ଟେଣ୍ଡର ସରିଛି, ଅଳ୍ପ ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ହେବ ବୋଲି ମଦନପୁର ରାମପୁର ବ୍ଲକ ABO କହିଛନ୍ତି।
ଆଜ୍ଞା, ଗୁଣାତ୍ମକ ଶିକ୍ଷା ଆକାରରେ ଛୁଆମାନକେ ମୁଖ୍ୟ ସ୍ରୋତକେ ସାମିଲ କଲା ବେଲେ ଆଜ୍ଞା ବହୁତ ସମୟ ଲାଗ୍ବା, ସେ କଥା ମୋତେ ଦୁଃଖ ଲାଗୁଛି। ନହେଲେ ତ ଆମେ ଆଜ୍ଞା ସରକାରୀ ଲୋକ ଯେନେ ଡ୍ୟୁଟି ଦେଲେ ଆମେ କର୍ମୁ ଆଜ୍ଞା, ଆମର ଏନ୍ତା କିଛି ନାହିଁ। ଏମାନଙ୍କର ପାଇଁ ତ ସାର୍ ମୂଳରୁ ଏମାନକେ ବର୍ଣ୍ଣବୋଧ ଆରମ୍ଭ କରି ତାଙ୍କେ ମାନେ ପ୍ରାଇମେରୀ ଷ୍ଟେଜ୍ରେ ଯେନ୍ ପ୍ରକାର ଶିକ୍ଷା। ବିଲ୍ଡିଂଟା ସାର୍ ଯଦି ପ୍ରଶାସନ ଦେଲେ ଆଜ୍ଞା ସେ ଜାଗା ନାଇଁ ହେଲେ କଲାପଟା ଫଲାପଟା ରହେବା। ତାପରେ ଆମେ ଯେନ୍ଟାକି ଟିଚିଂ ମାଧ୍ୟମ ଆକାରରେ ଛୁଆକେ ଚେଷ୍ଟା କର୍ମୁ ଆଜ୍ଞା, ଟିକେ ଗୁଣାତ୍ମକ ଶିକ୍ଷା କେନ୍ତା ହେଇପାରବା, ଛୁଆମାନେ ଭଲ ଜାଣିପାରବେ, ସେ ଉପରେ ଆମର ଉପରେ ସେଇଟା କଥା ଥିଲା ଆଜ୍ଞା। କିନ୍ତୁ ସେ ସୁବିଧାରୁ ଆମେ ନେଇ ପାଇପାରବା ତ ଏବେ ପତେ।
ତାପରେ ସ୍ୟାଙ୍କସନ୍, ହଁ, ବିଲ୍ଡିଂ ବି ସ୍ୟାଙ୍କସନ୍ ହେଇଯାଇଛେ। ଏବେ କାଣା କି ଆମର SMA department ସବୁ PR ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଯାଇଛି ଆସେଟ୍ ଗୁଡ଼ାକ, ଆପଣ ତ ଜାଣିଛନ୍। ତ ସବୁ ସିଭିଲ୍ ୱାର୍କ ଗୁଡ଼ାକ PR department, PR ଡିପାର୍ଟମେଣ୍ଟରେ ବି ବିଲ୍ଡିଂ ସ୍ୟାଙ୍କସନ୍ ହେଇଯାଇଛେ। ତ ତାଙ୍କର ଟେଣ୍ଡର ଫେଣ୍ଡର ବି ହେଇଯାଇଛେ, କମ୍ ଦିନ ଭିତରେ ହେଇଯିବା ବୋଲନ୍ତୁ।
କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।